ଫ୍ରେଣ୍ଡସ୍ ମାନେ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଭାଗ୍ୟଶ୍ରୀକୁ ଆପଣମାନଙ୍କୁ welcome କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଆଗରୁ ଥିଲେ, ସେମାନେ ପ୍ଲିଜ୍ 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 ଲାଇକ୍ କରିବେ। ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ ଭିଡ଼ିଓଟି, ତାହେଲେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ଏବେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜିର ଟପିକ୍ଟି ଭିଡ଼ିଓ ଉପରେ କ'ଣ ଆଣିଛି ନା, ମୁଁ ଆଜି ଗୋଟେ ମେକଅପ୍ ଭିଡ଼ିଓଟେ ଆଣିଛି, ଯେଉଁଟାକି ଆମେ ଅଫିସ୍ କିମ୍ବା କଲେଜ ଗର୍ଲମାନଙ୍କ ପାଇଁକା ମେକଅପ୍ ଭିଡ଼ିଓଟି, ଯେଉଁଟାକି ଆମେ ବହୁତ ଜଲ୍ଦି, ମାନେ କ୍ୱିକ୍ ମେକଅପ୍ ଭିଡ଼ିଓ, ସେଇଟାକୁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସୋ ଜମାରୁ ବି ସ୍କିପ୍ ନ କରିକି ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତା ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କେମିତି ମୁଁ ମେକଅପ୍ କରିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ତ ଆମେ ଚୁଟିଟାକୁ ଚାଲନ୍ତୁ ପୁରା ଟେକି ନେବା ଗୋଟେ କ୍ଲିପ୍ ସାହାଯ୍ୟରେ। ତ ପ୍ରଥମେ ଆମେ ଚୁଟିଟାକୁ ଏମିତି ଟେକି ନେଲେ, ଯାହାଦ୍ୱାରା କି ଆମର କିଛି ଲାଗିବନି କ୍ରିମ୍ ଫ୍ରିମ୍ ଆମ ହେୟାରରେ। ସୋ ପ୍ରଥମେ ମୁଁ ନେଇଯାଇଛି ଏମିତି ଗୋଟେ କଟନ୍ଟେ। କଟନ୍ରେ ଆମେ ଗୋଲାପ ଜଳ ଟିକେ ସ୍ପ୍ରେ କରିଦେବା ଆଉ ଭଲ ଭାବରେ ଆମ ଫେସ୍ଟାକୁ କ୍ଲିନ୍ କରିଦେବା। ମୁଁ ତ ଫେସ୍ ୱାଶ୍ରେ ଧୋଇକି ଆସିଛି, ତଥାପି ବି ଟିକେ ଟିକେ ଦେଖନ୍ତୁ କାଜଲ ହେରିକା ଅଛି। ସେ କାଜଲ ହେରିକା ପାଇଁକା ଆମେ ଟିକେ ଗୋଲାପ ଜଳ ନେଇକି ମୁଣ୍ଡ କ୍ଲିନ୍ କରିଦେବା। ସୋ ଏବେ ଆମର ମୁହଁଟା ପୁରା କ୍ଲିନ୍ ହେଇଗଲା। ସୋ ଏବେ ଗୋଟେ ଟର୍କିସ୍ ସାହାଯ୍ୟରେ ମୁଣ୍ଡ ଟିକେ ଭଲ ଭାବରେ ପୋଛିଦେବା। ତ ଆମର ଫେସ୍ଟା ଭଲ ଭାବରେ କ୍ଲିନ୍ ହେଇଗଲା ଆଉ ଗୋଲାପ ଜଳଟା ବି ଆମ ମୁହଁରେ ଅଲରେଡ଼ି ଡିଜଲ୍ଭ କରିହେଲାଣି। ସୋ ଏବେ ମୁଁ ନେଇଯାଇଛି, ଦେଖନ୍ତୁ, ଏଇଟା ଲାକ୍ମିର କ୍ରିମ୍ଟା। ତା ସାଙ୍ଗରେ ଆମକୁ ତ ବର୍ତ୍ତମାନ ଟାଇମ୍ ନାହିଁ ଯେ ଆମେ ଗୋଟେ ପରେ ଗୋଟେ, ଯେମିତିକି ମଇଶ୍ଚରାଇଜର୍, ପ୍ରାଇମର୍, ଆହୁରି କି ବହୁତ ସାରା ଜିନିଷ ଅଛି, ଆମେ ଗୋଟେ ପରେ ଗୋଟେ ଆଡ଼୍ କରିବା। ଆମେ ଯେହେତୁ କ୍ୱିକ୍ ମେକଅପ୍ କରୁଛନ୍ତି, ସୋ ଆମେ କ୍ରିମ୍ ତା ସାଙ୍ଗରେ ଫାଉଣ୍ଡେସନ୍ ଦୁଇଟାଙ୍କୁ ମିଶାଇକି ଆମେ ଟିକେ ଫେସ୍ରେ ଲଗେଇଦେବା। ସୋ ମୁଁ ଏବେ ମିଶାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏତିକି ପରିମାଣର କ୍ରିମ୍ ନେଇଯାଇଛି ଆଉ ତା ସାଙ୍ଗରେ ଯେମିତିକି ଆମେ ପ୍ରଥମେ ମଇଶ୍ଚରାଇଜର୍, ପ୍ରାଇମର୍ ଆଉ ତାପରେ ଫାଉଣ୍ଡେସନ୍, କନସିଲର୍, ଏମିତି ବହୁତ ସାରା ଜିନିଷ ୟୁଜ୍ କରିଥାନ୍ତି। ତ ଆମ ପାଖରେ ବର୍ତ୍ତମାନ ଟାଇମ୍ ନାହିଁ ଯେ ଆମେ ଏତେ ସବୁ ଜିନିଷ ୟୁଜ୍ କରିକି ଖରାରେ ଆମେ ବାହାରକୁ ଯାଇପାରିବା। ସୋ ମୁଁ ଏମିତି ଟିକେ କ୍ରିମ୍ ନେଇଗଲି, ତା ସାଙ୍ଗରେ ଫାଉଣ୍ଡେସନ୍ ବି ନେଇଯାଇଛି। ଫାଉଣ୍ଡେସନ୍ଟାକୁ ଅଳ୍ପ ଟିକେ ତା ସାଙ୍ଗେ ମିଶାଇଦେବା। ଦେଖନ୍ତୁ, ଜଷ୍ଟ ଏତିକି ପରିମାଣରେ ମିଶାଇ ଦେଇଛି। ଆମେ ତାପରେ ୟାକୁ ଫେସ୍ରେ ଆପ୍ଲାଏ କରିଦେବା। ତ ଆମେ ଏମିତି ହାତରେ ଏମିତି ମସାଜ କରିଦେବା, ତାପରେ ଫେସ୍ରେ ଭଲ ଭାବରେ ଚାରିଆଡ଼େ ଆମେ ଲଗେଇଦେବା। ଆମେ ବି ଏଠି ବ୍ଲେଣ୍ଡର ନେଇପାରିଥାନ୍ତେ, କିନ୍ତୁ ମୁଁ ବ୍ଲେଣ୍ଡର ୟୁଜ୍ କରିନି, ହାତରେ ହିଁ ବହୁତ ଜଲ୍ଦି ମସାଜ ହେଇଯିବ। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମେକଅପ୍ କଲା ବେଳେ ବେକଟାକୁ ଭୁଲିବେନି, ବେକ, କାନ ୟାକୁ ବି ତା ସାଙ୍ଗରେ କରିବେ। ଦେଖନ୍ତୁ, ଏବେ ଭଲ ଭାବରେ ଆମ ଫେସ୍ରେ ଫାଉଣ୍ଡେସନ୍ ବି ଲାଗିଗଲା ଆଉ ତା ସାଙ୍ଗରେ କ୍ରିମ୍ ବି ଲାଗିଗଲା, ଯେଉଁଟାରେ କି ଆମର ସନସ୍କ୍ରିନ୍ ମଧ୍ୟ ଅଛି। ଆଉ ଖରାକୁ ଯିବା ପାଇଁ ଆମେ ଏକ୍ସଟ୍ରା ସନସ୍କ୍ରିନ୍ ବି ଲଗାଇବାକୁ ଦରକାର ନାହିଁ। ସୋ ତାପରେ ଆମେ ଏବେ ନେଇଯିବା, ମୁଁ ଏବେ ନେଇଛି ଫିଟମିର ପାଉଡ଼ରଟା, ଯେଉଁଟାକି ଫେସ୍ ପାଉଡ଼ରଟା, ଆମେ ତାକୁ ଲଗେଇଦେବା। ଦେଖନ୍ତୁ, ମୁଁ ଏବେ ଫେସ୍ ପାଉଡ଼ରଟା ଅଲରେଡ଼ି ଲଗେଇ ଦେଇଛି ମୁହଁରେ। ତାପରେ ଆମେ ଗୋଟେ ଆଇବ୍ରୋ ପେନସିଲ୍ଟେ ମୁଁ ନେଇଯାଇଛି। ଦେଖନ୍ତୁ, ଏଇଟା ଛୋଟ ବାଲା ଗୋଟେ ଆଇବ୍ରୋ ପେନସିଲ୍। ଆମେ ଯେହେତୁ ଏତେ I makeup କରୁନାହାନ୍ତି, ସୋ ନର୍ମାଲି ଆମେ ଗୋଟେ ଆଇବ୍ରୋ ପେନସିଲ୍ ସାହାଯ୍ୟରେ ଆମର ଆଇବ୍ରୋଟାକୁ ଫିଲ୍ଅପ୍ କରିଦେବା। ଦେଖନ୍ତୁ, ଏମିତି।
ନର୍ମାଲ୍, ମାନେ ଯେମିତିକି ଆମେ ଅଫିସ୍ କିମ୍ବା କଲେଜ ଗର୍ଲ ସେମିତି ଯିବା ପାଇଁକା ମୁଁ ନର୍ମାଲ୍ ଏମିତି ଆଇବ୍ରୋଟାକୁ ଫିଲ୍ଅପ୍ କରିନେଇଛି ଗୋଟେ ଆଇବ୍ରୋ ପେନସିଲ୍ ସାହାଯ୍ୟରେ। ସୋ ମୁଁ ଆଉ କିଛି ଆଖିରେ ଆମେ ଡେକୋରେସନ୍ କରିବା କିଛି ଆବଶ୍ୟକ ନାହିଁ। ସୋ ମୁଁ ଏମିତି ଗୋଟେ କାଜଲ ନେଇଯାଇଛି। କାଜଲଟିକୁ ଜଷ୍ଟ ହାଲକା ଟିକେ ଲଗେଇ ନେବା। ଦେଖନ୍ତୁ, ମୁଁ ଏବେ କାଜଲ ଲଗେଇ ନେଇଛି, ଯେଉଁଟାକି ଆମର ଡେଲି ୟୁଜ୍ରେ ଦରକାର ନର୍ମାଲ୍ ଜିନିଷଟା। ସୋ ଆମେ ସେଇ ଟାଇପ୍ର ଜିନିଷ ହିଁ ୟୁଜ୍ କରିବା। ଆପଣ ଚାହିଁଲେ କାଜଲକୁ ବି ଲାଇନର୍ ସାହାଯ୍ୟରେ ଲଗେଇ ପାରିବେ, କିନ୍ତୁ ମୁଁ ଲଗାଉନାହିଁ। ସୋ ଏବେ ମୁଁ ନେଇଯାଇଛି ଗୋଟେ ଲିପଷ୍ଟିକ୍, ଯେଉଁଟାକି ଆମର ଟିକେ ରାନୀ କଲର୍ ଟାଇପ୍ର ସେଟ୍ଟା ଅଛି, ଦେଖନ୍ତୁ। ସୋ ଏବେ ଆମର ଲିପଷ୍ଟିକ୍ ଲଗେଇବା ଅଲରେଡ଼ି ସରିଗଲା। ଯଦି ଆପଣ ଚାହିଁବେ, ଆଖିରେ ବି ଏ ଲିପଷ୍ଟିକ୍ର ଟିକେ ଏମିତି ଜଷ୍ଟ ହାଲକା ଟିକେ ନେଇଯିବେ। ବ୍ଲସର୍ ଭଳିଆ ବି ଆପଣ ଚାହିଁଲେ ଆକୁ ୟୁଜ୍ କରିପାରିବେ। ସୋ ଏବେ ଆମର ଲିପଷ୍ଟିକ୍ ଲଗା ସରିଗଲା। ସୋ ଲିପଷ୍ଟିକ୍କି ନେଇକି ଆମେ ଟିକେ I shadow ଟାଇପ୍ର ବି ୟୁଜ୍ କରିଦେଲେ ଆଉ ବ୍ଲସର୍ ଭଳିଆ ବି ୟୁଜ୍ କରିଦେଇଛନ୍ତି। ସୋ ତାପରେ ଆମେ ଗୋଟେ ବିନ୍ଦି ନେଇଯିବା। ଦେଖନ୍ତୁ, ଏପରି ଷ୍ଟୋନ୍ର ବିନ୍ଦିଟା ହିଁ ମାନେ ସବୁଠି କାମ ଦିଏ। ତେଣିକି ହାଉସ୍ ୱାଇଫ୍ ହୁଅନ୍ତୁ, ଅଫିସ୍କୁ ଯାଆନ୍ତୁ, ତାପରେ କଲେଜ ଗର୍ଲ ହେଇଥାନ୍ତୁ କିମ୍ବା ଯାହା ବି ଘରେ ବି ଆପଣ ମେକଅପ୍ କରନ୍ତୁ, ସବୁଥିରେ ଷ୍ଟୋନ୍ଟା ହିଁ କାମ ଦେଇଥାଏ। ବହୁତ ସୁନ୍ଦର ଲାଗୁଛି ନା? ସୋ ଏବେ ଆମର ଫାଇନାଲି ମେକଅପ୍ ଲୁକ୍ ସରିଗଲା। ସୋ ଆମେ ଏମିତି ମୁଁ ଗୋଟେ ଚେନ୍ ନେଇଯାଇଛି, ଯେଉଁଟାକି ଆମେ ପକାଇଦେବା। ମୁଁ ଏମିତି ଗୋଟେ ଚେନ୍ ନେଇଯାଇଛି, ଯେଉଁଟାକି ଆମର ମାନେ କଲେଜ କିମ୍ବା ଅଫିସ୍ ପାଇଁକା ପୁରା ବେଷ୍ଟ ଅଛି। ଏଇଟା ଆପଣ ଅନଲାଇନ୍ ମଧ୍ୟ ସପ୍ କରିପାରିବେ। ସୋ ଏବେ ଆମର ମେକଅପ୍ ତ ସରିଗଲା, ଆଉ କିଛି ମେକଅପ୍ ଦରକାର ନାହିଁ। ଏତିକି ମେକଅପ୍ କାଫି ଆମର ଅଫିସ୍ କିମ୍ବା କଲେଜ ପାଇଁକା। ସୋ ଏବେ ଆମେ ହେୟାର ଷ୍ଟାଇଲ୍ଟାକୁ କରିନେବା। ଯେହେତୁ ସମର ସିଜନ୍ ଅଛି, ବହୁତ ଜୋରେ ଗରମ ହେଉଛି, ସୋ ଆମେ ଏମିତି ସବୁ ଟେକି ଟାକିକି ଗୋଟେ ମାରିଦେବା କ୍ଲିପ୍। ଆପଣମାନେ ଚାହିଁଲେ ବନ୍ ମଧ୍ୟ କରିପାରନ୍ତି। ସୋ ମୋତେ ତ ଏତେ ବନ୍ ଭଲ ଲାଗେନି, ଯେହେତୁ ମୋର ଟିକେ ଥିନ୍ ହେୟାର୍ ଅଛି। ସୋ ମୁଁ ଟେକି ଟାକିକି ନେଇଯାଇଛି ଗୋଟେ। ଦେଖନ୍ତୁ, ଏଇଟା ବାନାନା କ୍ଲିପ୍। ଭାବୁଛି ଏ କ୍ଲିପ୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ସୋ ଆମେ ଏମିତି ନେଇକି କ୍ଲିପ୍ଟାକୁ ସେଟ୍ କରିଦେବା। ଏ ହେୟାର ଷ୍ଟାଇଲ୍ଟା ନା ବହୁତ ହିଁ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଚୁଟି ଗୁଡ଼ାକ ଟିକେ ଟିକେ ଏମିତି ଏମିତି କରିଦେବା, ଯାହାଦ୍ୱାରା କି ବେଶୀ ଟାଇଟ୍ ଲାଗିବନି। ସୋ ଏଇଟା ଥିଲା ଆଜିର ମେକଅପ୍ ଭିଡ଼ିଓ। ତାପରେ ଯଦି ଆପଣମାନେ ମ୍ୟାରେଡ଼୍ ପର୍ସନ୍ ହେଇଥିବେ, ସୋ ସିନ୍ଦୁରଟାକୁ ତ ଜମାରୁ ଭୁଲିବେନି ନା। ମୁଁ ନେଇଯାଇଛି ଗୋଟେ ଲିକ୍ୱିଡ଼ ସିନ୍ଦୁର। ଆଉ ଯଦି ଆପଣମାନେ ମ୍ୟାରେଡ଼୍ ନୁହନ୍ତି, ତ ଏମିତି ହିଁ ଆପଣମାନେ ବେଷ୍ଟ ଦେଖାଯିବେ। ଯଦି ମ୍ୟାରେଡ଼୍ ଥାଆନ୍ତି ନା, ତ ଏମିତି ମୋ ଭଳିଆ ଲିକ୍ୱିଡ଼ ସିନ୍ଦୁର ଟିକେ ନେଇଯିବେ। ସୋ ଆମେ ତ ଆଉ ହାଉସ୍ ୱାଇଫ୍ ମାନଙ୍କ ଭଳିଆ ପୁରା ଏଠୁ ସିନ୍ଥି ଏଠୁ ଯାଇକି ଭରିପାରିବାନି। ଆମେ ଯେହେତୁ ଅଫିସ୍ କିମ୍ବା କଲେଜ ଗାର୍ଲ ହେଉଛି, କଲେଜ ଗାର୍ଲ ମାନେ ତ ସିନ୍ଦୁର ଆଉ ଭରିବେନି। ଯେଉଁମାନେ ଅଫିସ୍ ଯାଉଛନ୍ତି, ସେମାନେ ମ୍ୟାରେଡ଼୍ ପର୍ସନ୍ ବି ହେଇଥିବେ ମେ ବି। ସୋ ଏମିତି ଟିକେ ସିନ୍ଦୁର ଲଗେଇଦେବା।
ସୋ ଏବେ ଆମର ସରିଗଲା ପୁରା ଫୁଲ୍ ମେକଅପ୍ ଭିଡ଼ିଓ। ତ ତାପରେ ଆମେ ଆମର ଧରିବା ଓନି ଫୋନି ପକାଇଦେବା ଆଉ ହ୍ୟାଣ୍ଡ ବ୍ୟାଗ୍ ଧରିବା, ଚାଲିବା ସିଧା। ସୋ ତ ଫ୍ରେଣ୍ଡସ୍ ମାନେ, ଆଜି ଆପଣଙ୍କୁ ମୋର ଏଇ ମେକଅପ୍ ଭିଡ଼ିଓଟି, କ୍ୱିକ୍ ବା ଇଜି ମେକଅପ୍ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ଏମିତି ସୁନାର ମୋ ଭଳିଆ ଇୟରିଂ ପିନ୍ଧୁଛନ୍ତି, ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି ପିନ୍ଧିବେ, ଯଦି ନ ପିନ୍ଧିବାକୁ ଚାହୁଁଛନ୍ତି ତ ଆପଣମାନେ ଇୟରିଂ ମଧ୍ୟ ଆ ଜାଗାରେ ନେଇପାରିବେ। ବହୁତ ଛୋଟ ଛୋଟ, ଯେମିତିକି ଆମେ ଅଫିସ୍ କିମ୍ବା କଲେଜ ଗର୍ଲ ମାନେ ପିନ୍ଧନ୍ତି, ସେଇ ଟାଇପ୍ର ଇୟରିଂ ନେଇଯିବା। ତ ଆମେ ଚାଲନ୍ତୁ ଏବେ ବର୍ତ୍ତମାନ ହ୍ୟାଣ୍ଡ ବ୍ୟାଗ୍ ପକାଇବା, ପାଣି ବୋଟଲ ତା ଦେହରେ ପଶାଇବା ଆଉ ତାପରେ ସିଧା ଚାଲିବା ଅଫିସ୍ କିମ୍ବା କଲେଜ। ସୋ ରହିଲି, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ସୋ ରହିଲି friends, bye bye, take care.